କେନ୍ଦ୍ର ସରକାରଙ୍କ ଆଦିବାସୀ କଲ୍ୟାଣ ଜଳସମ୍ପଦ ବିଭାଗ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆଜି ବୌଦ୍ଧ ଜିଲ୍ଲା ଗସ୍ତ କରିଛନ୍ତି। ଏ ଅବସରରେ ବୌଦ୍ଧ ଟାଉନହଲଠାରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ମୋଦି ସରକାର ଭାରତକୁ ଆତ୍ମନିର୍ଭରଶୀଳ କରିବା ସହ ଦ୍ରୁତ ଗତିରେ ଆଗେଇ ନେଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରି ମୋଦି ସରକାରଙ୍କ ଡବଲ ଇଞ୍ଜିନ୍ ସରକାର ହେଲେ ରାଜ୍ୟର ଉନ୍ନତି ହୋଇପାରିବ ବୋଲି କହିଥିଲେ। ବୌଦ୍ଧ ବିଧାୟକଙ୍କ ସତୀଘାଟ ପ୍ରକଳ୍ପ ପ୍ରସ୍ତାବକୁ କେନ୍ଦ୍ର ସରକାର ଖାରଜ କରିଦେଇଥିବା ମନ୍ତ୍ରୀ କହିବା ସହ ଗୁରୁଜିମୁଣ୍ଡା ପ୍ରକଳ୍ପ ନେଇ ଯୋଜନା ତିଆରି କରାଯାଉଛି ଓ ଆଗାମୀ ଏକ ମାସ ମଧ୍ୟରେ ଏହାର ଘୋଷଣା କରାଯିବ ବୋଲି କହିଥିଲେ। ଦଳ ମଧ୍ୟରେ ଶାନ୍ତି ଶୃଙ୍ଖଳାର ସହିତ କାମ କରି ଆଗାମୀ 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ କର୍ମକର୍ତ୍ତାଙ୍କୁ କହିଥିଲେ। କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ରବି ଦେଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ସୂର୍ଯ୍ୟନାରାୟଣ ମହାପାତ୍ର, ସୁକାନ୍ତ ପାଣିଗ୍ରାହୀ, ସୁଶାନ୍ତ ପ୍ରଧାନ, ବୁନୁ ରଣା, ପୂର୍ବତନ ବିଧାୟକ ଦଳର ନେତା ସଚିଦାନନ୍ଦ ଦଲାଲ ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନ୍ତେବାସୀମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଛି। ବୌଦ୍ଧ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନବଜାତ ଶିଶୁ ଓ ଶିଶୁରୋଗୀମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ବିଗତ 5 ବର୍ଷ ହେଲା ବିଭିନ୍ନ ବ୍ୟକ୍ତି ବିଶେଷଙ୍କଠାରୁ ନୂଆ ଓ ପୁରୁଣା ବସ୍ତ୍ର ସଂଗ୍ରହ କରି ଦରକାର କରୁଥିବା ଲୋକଙ୍କ ମଧ୍ୟରେ ବିତରଣ କରାଯାଉଛି। ଇତିମଧ୍ୟରେ 5000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସଂଗୃହୀତ ହୋଇଥିବା ଏହି ନୂଆ ଓ ପୁରୁଣା ବସ୍ତ୍ର ଯୋଗାଇ ଦିଆଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଅମୂଲ୍ୟ ଆହାର ଯୋଜନା ମାଧ୍ୟମରେ ପ୍ରତି ରବିବାର ସନ୍ଧ୍ୟାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ରୋଗୀଙ୍କ ନିକଟ ସମ୍ପର୍କୀୟ, ଗରିବ ଏବଂ ମାନସିକ ଭିନ୍ନକ୍ଷମମାନଙ୍କୁ ରାତ୍ରି ଭୋଜନ ବିତରଣ କରି ଅନ୍ନ ସେବା 2 ବର୍ଷ ଧରି କରାଯାଉଥିଲା। ଆବାହକ ସମ୍ପଦ କୁମାର ଅଗ୍ରୱାଲାଙ୍କ ସହଯୋଗରେ ନାରାୟଣ ଅଗ୍ରୱାଲ, ଲୋକନାଥ ଗୁପ୍ତା, ଛୋଟୁ ଅଗ୍ରୱାଲ, ଶ୍ରୀମତୀ ଝରଣା ମିଶ୍ର, ନାରାୟଣ ପ୍ରସାଦ ଅଗ୍ରୱାଲ, ଦୀପକ ଅଦର, ମିଥୁନ ନାୟକଙ୍କ ସମେତ ଅନ୍ୟମାନେ ବସ୍ତ୍ର ବିତରଣ କାର୍ଯ୍ୟକ୍ରମରେ ନିଜର ସେବା ପ୍ରଦାନ କରିଥିଲେ। ବୌଦ୍ଧ ସର୍କିଟ ହାଉସଠାରେ ଶନିବାର ରାତି 7ଟା ସମୟରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏକ ବୈଠକରେ ଗୁରୁଜିମୁଣ୍ଡା ପ୍ରକଳ୍ପ ନେଇ ସମୀକ୍ଷା କରିଛନ୍ତି। କେନ୍ଦ୍ର ସରକାରଙ୍କ ଆଦିବାସୀ କଲ୍ୟାଣ ଓ ଜଳସମ୍ପଦ ବିଭାଗ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆଜି ସନ୍ଧ୍ୟାରେ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ପହଞ୍ଚିଛନ୍ତି। ଏହି ଅବସରରେ ସର୍କିଟ ହାଉସଠାରେ ଏକ ବୈଠକରେ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭାଗୀୟ ଅଧିକାରୀଙ୍କ ସହ ଗୁରୁଜିମୁଣ୍ଡା ପ୍ରକଳ୍ପର ବିଭିନ୍ନ ଦିଗ, ଜଳସେଚନର ସମ୍ଭାବନା, ବିଦ୍ୟୁତ୍ ଉତ୍ପାଦନର ସମ୍ଭାବନା, ପ୍ରକଳ୍ପ ଖର୍ଚ୍ଚ ଆଦି ବିଷୟରେ ଆଲୋଚନା କରିଥିଲେ। ବୈଠକରେ କେନ୍ଦ୍ରୀୟ ଜଳ ଆୟୋଗର ଅଧିକାରୀ, ମହାନଦୀ ଏବଂ ପୂର୍ବାଞ୍ଚଳ ନଦୀ ସଂଗଠନର ଚିଫ୍ ଇଞ୍ଜିନିୟର, ଡିଓଡବ୍ଲ୍ୟୁଆର୍ର ଅଧିକାରୀ, ରାଜ୍ୟ ସରକାରଙ୍କ ଜଳସେଚନ ବିଭାଗର ପ୍ରମୁଖ ଅଧିକାରୀ, ଭାରତୀୟ କିଷାନ ସଂଘର ପ୍ରତିନିଧି ସୂର୍ଯ୍ୟ ମହାପାତ୍ର, ବିଜେପିର ସୁକାନ୍ତ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ। କଣ୍ଟାମାଲ ଖେଳପଡ଼ିଆଠାରେ ଚାଲିଥିବା ବ୍ଲକସ୍ତରୀୟ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କ୍ରୀଡ଼ା ପ୍ରତିଯୋଗିତା ଶନିବାର ସନ୍ଧ୍ୟା 5ଟା ସମୟରେ ଉଦଯାପିତ ହୋଇଛି। ଆୟୋଜିତ ଉତ୍ସବରେ କଣ୍ଟାମାଲ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମହିଧର ରଣା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କଣ୍ଟାମାଲ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ସେନାପତି, କଣ୍ଟାମାଲ ତହସିଲଦାର ଶ୍ୱେତପଦ୍ମା ଯୋଶୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କଣ୍ଟାମାଲ ବିଡିଓ ସାମି ଜୟଶ୍ରୀ ରେଡ୍ଡି ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ଅନୁଷ୍ଠିତ କ୍ରୀଡ଼ାର ବିଭିନ୍ନ ବିଭାଗର କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। ଅନୁଷ୍ଠିତ ହୋଇଥିବା କବାଡ଼ି, ଖୋ ଖୋ, ଭଲିବଲ, ଫୁଟବଲ, କ୍ରିକେଟ ଆଦି ବ୍ଲକସ୍ତରୀୟ ଖେଳର ଚମ୍ପିଆନ ଓ ଭଲ ଖେଳାଳିମାନେ ଜିଲ୍ଲାସ୍ତରର କ୍ରୀଡ଼ା ପାଇଁ ମନୋନୀତ କରାଯାଇଛି। ମନମୁଣ୍ଡା ଗ୍ରାମରେ ହୋଇଥିବା ଚୋରି ଉଦ୍ୟମ ନେଇ ଶନିବାର ଦିନ 11ଟା ସମୟରେ ଥାନାରେ ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ହୋଇଥିବା ଚୋରି ଉଦ୍ୟମ ଓ ଚୋରଙ୍କ ସିସିଟିଭିରେ ରେକର୍ଡିଂ ହୋଇଥିବା ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ପ୍ରାପ୍ତ ସୂଚନା ପ୍ରକାରେ ମନମୁଣ୍ଡା ଡାକ୍ତରଖାନା ପଛପଟ ଅଞ୍ଚଳରେ ରହୁଥିବା ଚଣ୍ଡୀପ୍ରସାଦ ବେହେରାଙ୍କ ଘରେ କାଲି ରାତିରେ କିଛି ଯୁବକ ଚୋରି କରିବା ପାଇଁ ପ୍ରୟାସ କରିଥିଲେ। ମାତ୍ର ଯୁବକମାନେ ଚୋରି କରି ନପାରି ଫେରିଯାଇଥିଲେ। ସୌଭାଗ୍ୟକ୍ରମେ ଚଣ୍ଡୀପ୍ରସାଦ ବେହେରାଙ୍କ ପରିବାର କ୍ଷୟକ୍ଷତିରୁ ରକ୍ଷା ପାଇଯାଇଛନ୍ତି। ବିଳାସପୁର ଜନତା ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଚଣ୍ଡୀପ୍ରସାଦ ବେହେରା ଘରେ ଲାଗିଥିବା ସିସିଟିଭିରୁ ଜାଣିପାରି ଏନେଇ ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ଏନେଇ ଏକ ମାମଲା ରୁଜୁ କରାଯାଇ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି।
ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇଥିବା ଅସହାୟ ମହିଳା ସୁମତି ସିଂଙ୍କ ଶନିବାର ଦିନ 11ଟା ସମୟରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଛି। ସୂଚନା ପ୍ରକାରେ, ଅସହାୟ ମହିଳା ସୁମତି ସିଂଙ୍କୁ ବାବୁସାହି ଅଞ୍ଚଳରୁ ପ୍ରଶାସନ ପକ୍ଷରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସୁମତି ସିଂଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ଆଜି ସକାଳୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସୁମତି ସିଂଙ୍କୁ ପ୍ରଥମେ ପ୍ରଶାସନ ଦ୍ୱାରା ପରିଚାଳିତ ଆଶ୍ରୟ କେନ୍ଦ୍ରରେ କିଛିଦିନ ରଖାଯାଇଥିଲା। ସଦର ଥାନା ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ପ୍ରଶାସନର ଅନୁରୋଧ କ୍ରମେ ଆଶ୍ରୟ କେନ୍ଦ୍ର ପରିଚାଳକ କୃପାସିନ୍ଧୁ ହୋତା ଓ ଶ୍ରୀ ରାମଲୀଳା ନାଟ୍ୟ ସଂସଦର ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ମୃତ ସୁମତି ସିଂଙ୍କ ଅନ୍ତିମ ସଂସ୍କାର କରାଯାଇଛି। ବୌଦ୍ଧ ଏନ୍ଏସି ଛକଠାରେ ଶନିବାର ରାତି 7ଟା ସମୟରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ବିଜେପି କର୍ମୀଙ୍କ ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇଛି। କେନ୍ଦ୍ର ସରକାରଙ୍କ ଆଦିବାସୀ କଲ୍ୟାଣ ଓ ଜଳସମ୍ପଦ ବିଭାଗ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆଜି ସନ୍ଧ୍ୟାରେ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ପହଞ୍ଚିଛନ୍ତି। କେନ୍ଦ୍ରମନ୍ତ୍ରୀ ବୌଦ୍ଧ ଏନ୍ଏସି ଛକଠାରେ ପହଞ୍ଚିବା ପରେ ଫୁଲତୋଡ଼ା ଓ ଉତ୍ତରୀୟ ପ୍ରଦାନ କରି ବିଜେପି ନେତା ଓ କର୍ମୀମାନଙ୍କ ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ଏକ ଶୋଭାଯାତ୍ରାରେ ସମସ୍ତେ ଟାଉନହଲ୍ ପର୍ଯ୍ୟନ୍ତ ଯାଇଥିଲେ। ବିଜେପି କୃଷକ ମୋର୍ଚ୍ଚା ତରଫରୁ ବୌଦ୍ଧ ଟାଉନହଲଠାରେ ଏକ ସମାବେଶ ଆୟୋଜିତ ହୋଇଛି। ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ସୂର୍ଯ୍ୟନାରାୟଣ ମହାପାତ୍ର, କର୍ଣ୍ଣେଲ ଶିଶିର ଘୋଷ, ସୁକାନ୍ତ ପାଣିଗ୍ରାହୀ, ସୁଶାନ୍ତ ପ୍ରଧାନ, ବିଶିକେଶନ ପ୍ରଧାନ, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ରବି ଦେଓ, ମାଗୁଣୀ ଗାଇଗୋରିଆ ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧ ଅବକାରୀ ବିଭାଗ ଦ୍ୱାରା ବାଞ୍ଜିମୁଣ୍ଡା ଗ୍ରାମରେ ଚଢ଼ଉ କରାଯାଇ 400 ଲିଟର ମହୁଲ ପୋଚ ଜବତ କରାଯାଇଥିବା ନେଇ ଶନିବାର ରାତି 8ଟାରେ ସୂଚନା ଦିଆଯାଇଛି। ଘଣ୍ଟାପଡ଼ା ଥାନା ଅନ୍ତର୍ଗତ ବାଞ୍ଜିମୁଣ୍ଡା ଗ୍ରାମରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା। ସେଠାରୁ 400 ଲିଟର ମହୁଲ ପୋଚ, ମଦରନ୍ଧା ସାମଗ୍ରୀ ଜବତ କରାଯାଇ ନଷ୍ଟ କରାଯାଇଛି। ସେହିପରି ଅବକାରୀ ବିଭାଗ ପକ୍ଷରୁ ତାଲମଲଖା ଗ୍ରାମର ଅନ୍ୟ ଏକ ସ୍ଥାନରେ ଚଢ଼ଉ କରାଯାଇ 6 ଲିଟର ଦେଶୀ ମଦ ଜବତ କରାଯାଇ ସମ୍ପୃକ୍ତ ପବନ ବକୁଳଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଅବକାରୀ ଥାନା ଅଧିକାରୀ ସୂର୍ଯ୍ୟକାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।